ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଧୀନ ଭୋଗରାଇ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଘଟଣାରେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖି ଏଆଇଡିଏସ୍ଓ ଓ ଗ୍ରାମବାସୀଙ୍କ ପକ୍ଷରୁ ମହାବିଦ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ରସିକିଆ ଅଧ୍ୟାପକ ରାମଚନ୍ଦ୍ର ଭଞ୍ଜଙ୍କୁ କଠୋର ଶାସ୍ତି ଦେବା ପାଇଁ ଦାବି କରିଛନ୍ତି। ଏ ବାବଦରେ ଏକ ଦାବିପତ୍ର ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀକୁ ଦେଇଥିବା ବେଳେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ସୂଚନା ଥାଉ କି, ଅଭିଯୁକ୍ତ ଅଧ୍ୟାପକ ଜଣକ କିଛି ଦିନ ତଳେ ଛାତ୍ରୀ ଜଣକୁ ଘରକୁ ଡାକି ନୋଟବୁକ୍ ଦେବା ବାହାନାରେ ଅସଦାଚରଣ କରିଥିଲେ। ଏବେ ଅଧ୍ୟାପକ ଜଣକ ପୋଲିସ ହେଫାଜତରେ ରହିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ତଦନ୍ତ ଯେପରି ବାଟବଣା ନ ହୁଏ, ସେଥିପ୍ରତି ପୋଲିସ ସଜାଗ ରହିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଯେଉଁ କଲେଜ, ତାର ଗୋଟେ ଶୈକ୍ଷିକ ପରିବେଶ, ବହୁ ଦିନର ଗୋଟେ ସଂଗ୍ରାମ ଫଳରେ ସେ ଶୈକ୍ଷିକ ପରିବେଶ ତିଆରି ହେଇଥାଏ। କିନ୍ତୁ ଆଜି ଯେତେବେଳେ ଏଇ ଛାତ୍ରୀଙ୍କର ଅସଦାଚରଣ ଘଟିବା ପରେ ସାରା ଭୋଗରାଇରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏଇ ଯେ ଭୋଗରାଇ ଯେ କଲେଜ, ଶାଗ ପଖାଳ ଖାଇ ଝିଅ ପିଲାମାନେ ସାଇକେଲରେ ଚଢ଼ି ଏଇ କଲେଜକୁ ଆସିବାର ସୁଯୋଗ ପାଉଥିଲେ, କେଉଁ ଭରସାରେ ମା ବାପା ମାନେ ଏଇ କଲେଜକୁ ପାଠ ପଢ଼ାଇବା ପାଇଁ ପଠେଇବେ? ଏଇ ଭରସା ଆଉ ରହିଲା ନାହିଁ। ତେଣୁ ଆଗାମୀ ଦିନରେ ଆମର ଦାବି ଅଛି ଯେ ଏଇ କଲେଜରେ ଯେ କାଲପ୍ରିଟ, ତାକୁ ଆଜୀବନ ଏଇ ଚାକିରିରୁ ବହିଷ୍କାର କରାଯାଉ।